ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ଆପଣମାନେ ଜାଣିଥିବେ, ବାଲେଶ୍ୱର ବାହାନଗା ଠାରେ ଯେଉଁଭଳି ଭାବେ ଟ୍ରେନ୍ ଦୁର୍ଘଟଣା ହେଲା, ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ହେଲା, ଶହ ଶହ ଲୋକଙ୍କର ପ୍ରାଣ ଗଲା ଏବଂ ବହୁ ଲୋକ ଆହତ ହେଇଛନ୍ତି। ସେଇ ଦୁଃଖରୁ କୁ ଦୂର କରିବା ପାଇଁ ଯେଉଁ ଆତ୍ମୀୟମାନେ ଯାଇଛନ୍ତି, ତାଙ୍କର ଆତ୍ମୀୟ ଲୋକଙ୍କୁ ଶକ୍ତି ଦେବା ପାଇଁ ଆଜି ମହାପ୍ରଭୁଙ୍କର ଦୀପଦାନ ଆମେ କଲୁ। ଏବଂ ଏଇଭଳି ବିପଜ୍ଜନକ ପରିସ୍ଥିତି ଓଡ଼ିଶାରେ କ'ଣ, ସାରା ଭାରତରେ କେବେ ଯେମିତି ନ ହଉ, ସେଥିପାଇଁ ମହାପ୍ରଭୁଙ୍କ ନିବେଦନ କଲୁ ଯେ ପ୍ରଭୁ ସେମାନଙ୍କୁ ଶକ୍ତି ଦିଅନ୍ତୁ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ଆପଣମାନେ ଜାଣିଥିବେ, ବାଲେଶ୍ୱର ବାହାନଗା ଠାରେ ଯେଉଁଭଳି ଭାବେ ଟ୍ରେନ୍ ଦୁର୍ଘଟଣା ହେଲା, ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ହେଲା, ଶହ ଶହ ଲୋକଙ୍କର ପ୍ରାଣ ଗଲା ଏବଂ ବହୁ ଲୋକ ଆହତ ହେଇଛନ୍ତି। ସେଇ ଦୁଃଖରୁ କୁ ଦୂର କରିବା ପାଇଁ ଯେଉଁ ଆତ୍ମୀୟମାନେ ଯାଇଛନ୍ତି, ତାଙ୍କର ଆତ୍ମୀୟ ଲୋକଙ୍କୁ ଶକ୍ତି ଦେବା ପାଇଁ ଆଜି ମହାପ୍ରଭୁଙ୍କର ଦୀପଦାନ ଆମେ କଲୁ। ଏବଂ ଏଇଭଳି ବିପଜ୍ଜନକ ପରିସ୍ଥିତି ଓଡ଼ିଶାରେ କ'ଣ, ସାରା ଭାରତରେ କେବେ ଯେମିତି ନ ହଉ, ସେଥିପାଇଁ ମହାପ୍ରଭୁଙ୍କ ନିବେଦନ କଲୁ ଯେ ପ୍ରଭୁ ସେମାନଙ୍କୁ ଶକ୍ତି ଦିଅନ୍ତୁ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ଆପଣମାନେ ଜାଣିଥିବେ, ବାଲେଶ୍ୱର ବାହାନଗା ଠାରେ ଯେଉଁଭଳି ଭାବେ ଟ୍ରେନ୍ ଦୁର୍ଘଟଣା ହେଲା, ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ହେଲା, ଶହ ଶହ ଲୋକଙ୍କର ପ୍ରାଣ ଗଲା ଏବଂ ବହୁ ଲୋକ ଆହତ ହେଇଛନ୍ତି। ସେଇ ଦୁଃଖରୁ କୁ ଦୂର କରିବା ପାଇଁ ଯେଉଁ ଆତ୍ମୀୟମାନେ ଯାଇଛନ୍ତି, ତାଙ୍କର ଆତ୍ମୀୟ ଲୋକଙ୍କୁ ଶକ୍ତି ଦେବା ପାଇଁ ଆଜି ମହାପ୍ରଭୁଙ୍କର ଦୀପଦାନ ଆମେ କଲୁ। ଏବଂ ଏଇଭଳି ବିପଜ୍ଜନକ ପରିସ୍ଥିତି ଓଡ଼ିଶାରେ କ'ଣ, ସାରା ଭାରତରେ କେବେ ଯେମିତି ନ ହଉ, ସେଥିପାଇଁ ମହାପ୍ରଭୁଙ୍କ ନିବେଦନ କଲୁ ଯେ ପ୍ରଭୁ ସେମାନଙ୍କୁ ଶକ୍ତି ଦିଅନ୍ତୁ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ।